ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣଙ୍କ ଲାଇଫଷ୍ଟାଇଲ୍ ବିକାଶ ବ୍ଲଗ୍କୁ ସ୍ୱାଗତ କରୁଛି ଏକ ନ୍ୟୁ ଭିଡ଼ିଓରେ। ଆଉ ଲାଇଟ୍ଟା କାହିଁ ତୁମେ ବନ୍ଦ କରିଦେଲ? ହଁ। ତାପରେ ସାଙ୍ଗମାନେ, ଏଇନା ଆଜି ହେଉଛି ରବିବାର। ରବିବାର ଆମେ ସକାଳୁ ଉଠି ସାରିଲୁଣୁ। ଏଇ ଭାଇ ତାର ମାନେ ଉଠି ସାରିଲାଣି, ତାର ସେକେଣ୍ଡ ଡ୍ୟୁଟି ଥିଲା। ମୋର ଆଜି ଛୁଟି। ଏଇନା ଜଷ୍ଟ ଆମେ ଦୁଇ ଭାଇ ଯିବୁ ଏଇନା କେଉଁଠିକି, ମାନେ ଗାଡ଼ି ନେଇକି ଟିକେ ମାଛ ଆଣିବୁ। ଆଉ ଆଜି କ'ଣ କ'ଣ ପ୍ରୋଗ୍ରାମ୍ ହେଉଛି ଆଜି କ'ଣ ଟିକେ? ମାଛ।
ମାଛ, ଚିକେନ।
ମାଛ ଚିକେନ। ହଁ, ମାଛଟା କିଏ କରିବ, ଚିକେନଟା କିଏ କରିବ? ମାଛଟା।
ମାଛ କହିଲେ ବି କରିବି।
ଚିକେନ କହିଲେ ବି କରିବ। ହଉ, ଠିକ୍ ଅଛି, ଯାହା ବି ହେଲେ ଆମେ କରିମୁ ହେଲା। ସେ ଯଦି ମାଛ ତାର ଭାଜିବ, ମୁଁ ସେପଟେ ଚିକେନ କଷା କରିବି। ଆଜି ମାଛ ତରକାରୀ, ଚିକେନ କଷା, ଭାତ ଆଉ ପାମ୍ପଡ଼ ଫାମ୍ପଡ଼ ଟିକେ କ'ଣ ହେବ ଆଉ, ବୁଝିଲେ। ଆଉ ଚାଲନ୍ତୁ, ଆମେ ସକାଳୁ ଯାଇ ମାଛ ଫାଛ ଟିକେ ନେଇ ଆସିବା। ମୁଁ ଏକାଥରେ ଡାଇରେକ୍ଟ ପହଞ୍ଚେ ସେ ଜାଗା ଉପରେ, ତାପରେ ଆପଣଙ୍କୁ ଦେଖାଉଛି, ଠିକ୍ ଅଛି। ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚି ସାରିଲୁଣୁ ରୁମ୍ରେ। ଚୁଟି ଫୁଟି କାଟିକି ସବୁ ହେଲା। ତେଲ ପକାଉଛି, ଦେଖନ୍ତୁ। ବୁଝିଲେ, ଆଉ ଟିକେ ତେଲ ପଡ଼ିବ ହେଲା। ଖାଲି ଚିକେନ୍ କଷା ହେବ, ଆଳୁ ଫାଳୁ ପକେଇବି ନା। ତେଣୁ ଆଳୁ ଫାଳୁ କାଟି ସାରି ତାପରେ ଦେଖାଉଛି ଆପଣ। ଆଳୁ କାଟା କାଟି ସରିଯାଇଛି, ଆଳୁ ଟିକେ ଭାଜିବା। ଆଳୁ ଭଜା ହେଉଛି, ତାପରେ ଲୁଣ ପକେଇଦେବା ମସଲା ପାଇଁ। ଟିକେ ଲୁଣ ପକେଇଦେବା, ଭଲସେ ଭାଜି ହେଇଯିବ। ସେପଟରେ ଆମର ମାଛ ଗଙ୍ଗା ଭାଜୁଛି। ଆଳୁ ଫାଳୁ ସବୁ ଭାଜିଦେଇ ଭାଜି ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ଆଗକୁ କ'ଣ ପ୍ରୋସେସ୍ ହେଇଛି ଆପଣଙ୍କୁ ସବୁ ଦେଖାଉଛି ହେଲା। ଆଉ ସେପଟରେ କତଆଡ଼େ କ'ଣ କଲାଣି ମାଛ, ସେପଟକୁ ବି ଯାଇ ଦେଖାଉଛି।
ପିଆଜ।
ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଏବେ ମାଛ ଧୁଆ ହେଉଛି, ବୁଝିଲେ। ଏ ଧୋଉଛି ପୁରା ଚୁଟି ଫୁଟି କଳା କରିକି ଲୋ ବାପ, ଯେମିତି ବାହାଘର ବେଶ ତୋର। ଆଉ ଚୁଟି ଫୁଟି ଦେଖନ୍ତୁ, ଭଲସେ ଧୋଇଦେବୁ ହେଲା, ଭଲସେ ଧୋଇଦେ। ସେପଟେ ମୁଁ ଆଳୁ ଭାଜିଦେଲି ହେଲା। ଆମେ ସମସ୍ତେ ଚୁଟି, ମୁଁ ବି ଚୁଟି ଫୁଟି କାଟିଦେଇଛି, ସେ ବି ଚୁଟି କାଟି ତାର ଚୁଟି କଳା କଲା, କାହିଁକିନା ତାର ପାଚି ଯାଉଥିଲା ହେଲା। ଆଉ ଏ ମାଛ ଭାଜୁଛି, ସେପଟେ ମୁଁ ଚିକେନ୍ କରିବି, ଏପଟେ ମାଛ ଭାତ ବି ଆମର ବସିଯାଇଛି, ବୁଝିଲ। ଏପଟେ କିଛି ହେଇନି, ଆମେ ଆସି 11ଟା ବାଜିଲାଣି। ସକାଳୁ ଯାଇଛୁ 8ଟା, 7:30, 8ଟା ବେଳକୁ ଯାଇଥିଲୁ, ବୁଝିଲ। ଯାଇଥିଲୁ, ଏବେ ଜଷ୍ଟ ଏଇ ଆସିକି ଚୁଟି ଫୁଟି କାଟି, ବୁଝିଲେ। ଆଉ ଆଜିର ଲୁକ୍ଟା କେମିତି ଦେଖାଯାଉଛି ଟିକେ କମେଣ୍ଟ କରି କହିବେ ସାଙ୍ଗମାନେ ହେଲା। ହଉ ଚାଲନ୍ତୁ, ମୁଁ ସବୁ ସରିଯାଉ, ମାନେ ଧୁଆ ଧୁଇ କାମ ସରିଯାଉ, ସେପଟେ ମୁଁ ଆଳୁଟା ବି ଭାଜିଦିଏ। ଭାଜି ସାରିଲା ପରେ ତାପରେ ପ୍ରୋସେସ୍ କ'ଣ କେମିତି ହେଉଛି, ମୁଁ ଏପଟ ଟିକେ ସେପଟ ଟିକେ ସେପଟ କରି ମୁଁ ଦେଖେଇବି ଭିଡ଼ିଓଟା ହେଲା। ଆଗକୁ ଆପଣ ଭିଡ଼ିଓଟି ଦେଖନ୍ତୁ, ଠିକ୍ ଅଛି। ମାନେ ଦେଖନ୍ତୁ, ପିଆଜ ମୁଁ ପକାଇ ଦେଇଛି, ଏ ଟିକେ ଲାଲ ହେବ ପିଆଜ, ବୁଝିଲେ। ଏଇଠି ଆଳୁ ବି ଭାଜିକି ରଖିସାରିଲିଣି, ସେଠି ଚିକେନ୍ ହେଲା। ତାପରେ ଏବେ କ'ଣ ନା ଅଦା ରସୁଣ ପେଷ୍ଟ ଟିକେ ତିଆରି କରିବି। ଏପଟେ ପିଆଜ ଜରୁଥିବ ସବୁ, ବୁଝିଲେ। ପିଆଜ ଟିକେ ଜରୁଥିବ, ମୁଁ ଏପଟେ ଅଦା ରସୁଣ ଟିକେ ମସଲା ରେଡ଼ି କରେ, ତାପରେ ଆପଣଙ୍କୁ ଦେଖାଉଛି, ବୁଝିଲେ। ମସଲା ପକେଇବି, ପିଆଜ ଜରି ସାରିଲା ପରେ ଆପଣଙ୍କୁ ଦେଖାଉଛି, ଠିକ୍ ଅଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଅଦା ରସୁଣ ପେଷ୍ଟ ମୁଁ ପକାଇ ଦେଇଛି, ବୁଝିଲେ। ମୋର ମନେ ନାହିଁ ଆପଣ ଦେଖେଇବି ବୋଲି। ଚାଲନ୍ତୁ, ଆ ଦେହରେ ମୁଁ ମସଲା ମସଲି ସବୁ ପକାଏ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ବୁଝିଲେ, ଆଉ ଚିକେନ୍ ମସଲା, ଗରମ ମସଲା ହେଲା, ତାକୁ ସବୁ ପକାଏ। ପକାଇ ସାରି ତାପରେ ଆପଣଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ସେପଟେ ଚିକେନ୍ କଷୁଛି, ଏପଟେ ଭାଇ ମାଛ ଭାଜିଲାଣି, ଦେଖନ୍ତୁ ହେଲା। ମାନେ ଗୋଟେ ଭାରେ ସେ ଭାଜି ସାରିଲାଣି, ବୁଝିଲା। ଭଲ ନା ପୁରା ପୋଡ଼ା ମଡ଼ିଆ କରି ଭାଜୁଛି। ଆଉ ହଳଦୀ ଲୁଣ ପୁରା ଗୋଳେଇକି ରଖିଛି। ଆଉ ଆମର କୁନି ପୁଅ ତାର ଆମର ଏଠି ପିଆଜ ଫିଆଜ ସବୁ କାଟି ଦେଇଛି। ଆଉ thank you, thank you. ରସୁଣ ପୁରା କାଟି କୁଟିକି ହେଲା ତ ଭାଜି ଭାଜି ଭଲ ନା ଭାଜିଦେ ହେଲା। ଚାଲନ୍ତୁ, ସବୁ ଭଜା ଭଜି ସରୁ, ବୁଝିଲେ ତ, ସରିଯାଉ, ତାପରେ ମସଲା ମସଲି ଯେତେବେଳେ ମାନେ ରେଡ଼ି କରିବ, ପିଆଜ ଫିଆଜ ଯେତେବେଳେ ପକାଇବ, ସେତେବେଳେ ମୁଁ ଆସିବି। ଆଉ ଆସିକି ଆଡ଼େ ମୁଁ ସେପଟେ ଚିକେନଟା କଷିବି ନା, ବୁଝିଲେ। ଚିକେନଟା ମୋର ଆଉ 10-15 ମିନିଟ୍ ଲାଗିବ ହେଲା। ତ ଏଇନା ମୁଣ୍ଡ ପକାଇବାର ନଥିଲା, ଲାଷ୍ଟ ପକେଇଥାନ୍ତି।
ମୁଣ୍ଡଟା ଖୋଲି ପକେଇଦେବା, ଗୋଟେ ବଡ଼ ହେଇଯିବ।
ଆଉ ତରକାରୀ ମୁଣ୍ଡ ପକେଇବୁ ନା ରାତିରେ ପକେଇବା?
ତରକାରୀ ପକେଇଦେବା।
ତରକାରୀ ପକେଇଦେବୁ। ଆଉ ତୋର ଗୋଟେ ମୋର ଗୋଟେ। ଆଉ ହେଲା, ହଉ ଠିକ୍ ଅଛି, ଚାଲନ୍ତୁ। ଆଉ କ'ଣ କହିବି ଆଗକୁ? ଚାଲନ୍ତୁ, ସେପଟେ ମୁଁ ଯାଏ ଦେଖେଇ ହେଲା, ଚିକେନ୍ କଷେଇ ତାପରେ ଆସିକି ଦେଖାଉଛି ଆପଣଙ୍କୁ। ସେପଟେ ଚିକେନ୍ କଷା କରିଦେଇକି ଆସିଛି, ବୁଝିଲ, ପୁରା ବଢ଼ିଆ ମଜାରେ। ଏପଟେ ଏଇ ମାଛ ମୁଁ ଆଇଲା ବେଳକୁ ଏପଟେ ମସଲା ରେଡ଼ି କରିସାରିଲାଣି, ବୁଝିଲ।
ସବୁ ପକେଇ ସାରିଲେଣି ବୋଧେ। ଆକୁ ଟିକେ ପିଛୁଳେଇକି ଭଲ ପକେଇଦିଏ ତା ଦେହରେ, ବୁଝିଲ? ଏପଟରେ ମାଛ ସବୁ ଭାଜି ଦେଇଛି ବି ହେଲା। ମାଛ ସବୁ ବଢ଼ିଆ ମଜାରେ ଭାଜିଛି। କିଏ ଭାଜି? ତୁ ଭାଜିଲୁ ନା ଜଟାଇ ଭାଜିଥିଲା? ବଢ଼ିଆ ମଜାରେ ଭାଜି ଦେଇଛି। ତାପରେ ମସଲା କଷୁଛି। ତାପରେ ଆ ଦେହରେ କ'ଣ କ'ଣ ସବୁ ପକେଇବୁ? ହଁ, କ'ଣ କ'ଣ ସବୁ ପଡ଼ିବ?
ଚିକେନ ମସଲା, ଗରମ ମସଲା।
ହଁ, ଚିକେନ ମସଲା, ଗରମ ମସଲା, ତାପରେ?
ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏତିକି। ମାଛ ମସଲା ନାହିଁ?
ମାଛ ମସଲା।
ମାଛ ମସଲା ଟିକେ ମାରିଦେବୁ। ତାପରେ ଧନିଆ କାଟି ଟିକେ ମାରିବୁ ଲାଷ୍ଟକୁ, ହେଲା। ଆଉ ମସଲା କଷୁ ସେ। ତାପରେ ଯେତେବେଳେ ଏଇ ମାନେ ପକେଇବ ଅଦା ରସୁଣ କ'ଣ ଇଏ କ'ଣ ଆମର ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଯେତେବେଳେ ପକେଇବ, ସବୁ ପକେଇ ସାରିବ, ଚିକେନ ମସଲା ସବୁ ପକେଇବ, ସେତେବେଳେ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏଇଟା କ'ଣ?
ଗରମ ମସଲା।
ଗରମ ମସଲା। ହଉ, ଗରମ ମସଲା ପଡ଼ିଲା।
ଲଙ୍କାଗୁଣ୍ଡ।
ଲଙ୍କାଗୁଣ୍ଡ, ଏଇଟା ହଳଦୀ ଗୁଣ୍ଡ, ଏଇଟା ମାଛ ମସଲା। ବାସ୍ ଥାଉ। ସାଙ୍ଗମାନେ ଦେଖନ୍ତୁ, ଏ ମାଛ ପକେଇ ସାରିଲାଣି। ମୁଁ ଟିକେ ସେପଟକୁ ଯାଇଥିଲି, ତାର ମାଛ ପକେଇ ସାରିଲାଣି। କ'ଣ କହିବ କହିଲ? ହଉ, ଠିକ୍ ଅଛି। ଆଉ ଭଲ ଦେଖାଉ ଟିକେ ଭଲସେ ଫୁଟୁ। ଆଉ ଧଣିଆ ପତ୍ର ପକା, ଧଣିଆ ପତ୍ର ଟିକେ କାଟିକି ପକେଇବୁ। ହେଲା, ହେଇଯାଉ, ହେଇଗଲାଣି। ଆଉ କ'ଣ, ମାଛ ତରକାରୀ ବି ହେଇଛି, ଚିକେନ୍ କଷା ବି ହେଇଛି। ଖାଲି ଅପେକ୍ଷା ଅଛି ଭାଇଙ୍କ ପାଇଁ, ହେଲା। ଭାଇ ଆସିବେ 2ଟା 10:15ରୁ କି 2ଟା ବେଳକୁ ପଳେଇ ଆସିଥିବେ, କାହିଁକିନା ଆଜି ତାଙ୍କର ଏ ବି ଅଛି କରିବାର, ବୁଝିଲେ। ଭାଇ ଆସନ୍ତୁ, ସାଙ୍ଗ ହେଇ ଭାଇର ମୋର ଖାଇମୁ। ଆଉ ସମସ୍ତେ ଖାଇସାରିଲେଣି, ହେଲା। କାହିଁକିନା ମୋତେ ଏକୁଟିଆ ଭଲ ଲାଗେନି ଖାଇବାକୁ, ସେଇଥିପାଇଁ ମୁଁ ଭାଇଙ୍କ ପାଇଁ ଅପେକ୍ଷା କରେ। ସେ ରାତିରେ ହଉ କି ଦିନରେ ହଉ, ମୁଁ ଭାଇଙ୍କ ପାଇଁ ଅପେକ୍ଷା କରେ। ଆଉ ଯେତେବେଳେ ମୁଁ ଭଲ ଜିନିଷ ଗୋଟେ କରିଥାଏ, ମୁଁ ଫାଷ୍ଟ ଭାଇଙ୍କି ଟିକେ ଦିଏ। ଭାଇ ଟେଷ୍ଟ କରନ୍ତି, ମୋତେ ଟିକେ କହନ୍ତି କେଉଁଠି ମାନେ କହନ୍ତି, ମାନେ ଧର ଲୁଣ କମ୍ ଅଛି, ଏଇଟା ଟିକେ ଆଉ ଟିକେ, ମୁଁ ସେଇ ହିସାବରେ ପକାଇ ମାନେ ମୋ ରୋଷେଇଟାକୁ ମୁଁ ସୁଧାର କରେ, ବୁଝିଲେ। ହଉ, ଭାଇ ଆସନ୍ତୁ। ଭାଇ ଆସିଲା ପରେ ମୁଁ ଆପଣଙ୍କୁ ଦେଖାଉଛି, ହେଲା। ଆପଣଙ୍କୁ ଦେଖି ସାରିଲା ପରେ ତାପରେ ଆମେ ଖାଇବା ଯେତେବେଳେ ଷ୍ଟାର୍ଟ କରିମୁ, ତାପରେ ମୁଁ ଦେଖେଇବି କ'ଣ ହେଇଛି। ଭାଇଙ୍କ ଠାରୁ ବୁଝିବା ଚିକେନ୍ କଷା କେମିତି ହେଇଛି, ମାଛ କ'ଣ ହେଇଛି, ହେଲା। ଆଉ ତାପରେ ମାଛ ବି ଆହୁରି ଅଛି, ରାତିରେ ମୁଁ କରିବି ରୋଷେଇ। ଭାଇ ଆସିଗଲେଣି। ଭାଇ ଆସିକି ଆମର ଖାଇବା ପୁରା ମାନେ ଖାଇଲେଣି, ରେଡ଼ି କରିଦେଲି, ହେଲା, ବାଢ଼ି ଦେଇଛି। ଭାଇ ତାଙ୍କର ଖାଉଛନ୍ତି। କହିବେ ଚିକେନ୍ କଷା ଆଉ ମାଛ ତରକାରୀ କ'ଣ କେମିତି ହେଇଛି। ଭାଇ, ଟିକେ ଖାଇକି କହିଲ ତମେ, ଚିକେନ୍ କଷାଟା କେମିତି ହେଇଛି? ଭଲ ହେଇଛି? ଆଉ ଗୋଟେ ପିସ୍ ଖାଇକି ଦେଖେଇ ଟିକେ କହିବ ନା ଆଉ। ହଁ, ଆଉ ମାଛଟା ଭଲ ହେଇଛି। ଆଉ ଭାଇ ବି କହିଲେ ମାଛଟା ଭଲ ହେଇଛି। ଆଉ କିଛି ତା ଦେହରେ ମାନେ ମୁଁ କହିଦେଇଛି ଆଗରୁ, ମୁଁ କହିଲି ଫାଷ୍ଟ ମୋ ଭାଇକି ମୁଁ ଟେଷ୍ଟ କରାଏ, ଭାଇ ମୋତେ କହନ୍ତି କ'ଣ କମ୍ ହେଇଛି, କ'ଣ କେମିତି ହେଇଛି, ହେଲା। ଭଲ ହେଇଛି?
ଓକେ।
ଓକେ, ଚାଲ ଆମେ ଖାଇସାରୁ। ଖାଇସାରିଲେ ତାପରେ ଆମ ସହିତ ଆପଣଙ୍କ ସହିତ କଥା ହେଉଛି, ଠିକ୍ ଅଛି। ଫାଇନାଲି ସାଙ୍ଗମାନେ, ଖିଆପିଆ ଆମର ସଇଲା, ବୁଝିଲେ। ଆଉ ଖାଇବାଟା ବି ବହୁତ ଭଲ ହେଇଥିଲା, ଭାଇ ବି କହିଲେ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରି ଚ୍ୟାନେଲ୍ ନ୍ୟୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିଦେବେ। ଆଉ ସେୟାର କରିବାକୁ ଜମା ଭୁଲିବେନି, ଆଉ କମେଣ୍ଟ ଟିକେ କରିବେ ସାଙ୍ଗମାନେ, ଠିକ୍ ଅଛି। ରହୁଛି, ଲଭ୍ you, Jay Jagannath.